ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମରଶରୀର। ଭୁବନେଶ୍ୱରରୁ ସିଧାସଳଖ ଶହୀଦଙ୍କ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ଲିପିଲୋଇ ଗାଁରେ ପହଞ୍ଚିବ। ଓଡ଼ିଆ ଯବାନ ପ୍ରଦୀପ ପଣ୍ଡା ଶହୀଦ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆଉ ଏ ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ବି ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ସାମରିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଆସନ୍ତା ଜାନୁଆରୀ 26 ତାରିଖରେ ସମ୍ମାନିତ ହୋଇଥାନ୍ତେ ଶହୀଦ ଯବାନ ପ୍ରଦୀପ ପଣ୍ଡା, ଯାହାକୁ ନେଇ ବେଶ ଖୁସି ଥିଲେ। ଏମିତିକି ଅପରେସନକୁ ଯିବା ପୂର୍ବରୁ ଘରକୁ ଫୋନ୍ କରି ପତ୍ନୀ ମିନତୀ ପଣ୍ଡାଙ୍କ ସହିତ କଥା ହୋଇଥିଲେ। ଦେଖନ୍ତୁ ପତ୍ନୀଙ୍କ ସହିତ ଶେଷ ଥର ପାଇଁ କ'ଣ କଥା ହୋଇଥିଲେ ଶହୀଦ ପ୍ରଦୀପ ପଣ୍ଡା।
ହ୍ୟାଲୋ, ଖାଇସାରିଲଣି?
ହଁ, ଆଉ ତମେ ଖାଇଲଣି?
କ୍ୟାମ୍ପରେ ଅଛି, ଖାଇବାକୁ ଆସିଛି। ଏବେ ବାହାରୁଛି, ଅପରେସନ୍ ଅଛି, ଆଉ ଫୋନ୍ କରିବୁନି। ରାତି 10ଟାରେ ଅପରେସନ୍ ସାରି ଆସିଲେ ମୁଁ ଫୋନ୍ କରିବି।
ରାତି 10ଟା ସିନା ହେଲା, ହେଲେ ଫୋନ୍ ଆଉ ଆସିଲାନି। ଆଉ ରାତି ପାହିଲା ବେଳକୁ ଯେଉଁ ଖବର ଆସିଲା, ସେଇ ଖବର ମିନତୀ ପଣ୍ଡାଙ୍କ ହସଖୁସିକୁ ଛଡ଼ାଇ ନେଇଗଲା। କୋଳରେ 2 ବର୍ଷର ପୁଅ, ପେଟରେ 3 ମାସର ଗର୍ଭ, ଆଉ ଆଖି ଆଗରେ ଠିଆ ହୋଇଗଲା ଦୁଃଖର ପାହାଡ଼। ଜୀବନ ସାରା ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇ ହାତ ଧରିଥିବା ମଣିଷ ମା ମାଟି ଓ ଦେଶର ସୁରକ୍ଷା ପାଇଁ ଲଢ଼ି ଲଢ଼ି ଶେଷରେ ଆଖି ବୁଜି ଦେଇଛି।
10ଟା ବେଳେ ନାସ୍ତା କରି ସେ ଯାଇଛି। ଫେରେ 2ଟା ବେଳକୁ ଆସିଲା। 2ଟା ବେଳକୁ ଖାଇକିରି ଗଲା। ଖାଇକିରି ଗଲା ବେଳକୁ ଗଲେ ଫୋନ୍ କରିଥିଲା ରାଜାମ୍ବୁ ତା ସ୍ତ୍ରୀ ପାଖକୁ। ତାପରେ କହିଲା ଆଉ ଫୋନ୍ କରିବୁନୁ, ମୁଁ ଯାଉଛି ଅପରେସନ୍କୁ। ଅପରେସନ୍ ରାତି 10ଟାରେ ଆଇଲେ ମୁଁ ଫୋନ୍ କରିବି।
କୋଳରେ 2 ବର୍ଷର ପୁଅ ଓମ୍। ଦୁନିଆ କ'ଣ ଜାଣିନଥିବା ଓମ୍ ବି ବୁଝିପାରୁନି ମା ଆଖିର ଲୁହ ପଛର କାରଣ। ହୁଏତ ସେ ଆଶା ବାନ୍ଧିଥିବ ବାପା ପୁଣି ଫେରିଆସିବେ। ଏପଟେ ଭାଗ୍ୟ କେତେ ଦାରୁଣ ଦୁଃଖ ଦେଇପାରେ ଦେଖନ୍ତୁ। ପେଟରେ ଥିବା 3 ମାସର କୁନି ଛୁଆ ତ ଦୁନିଆ ଦେଖିବା ଆଗରୁ ପାଲଟି ଯାଇଛି ବାପ ଛେଉଣ୍ଡ।
ତା ସାଙ୍ଗ ଜଣେ କିଏ ଫୋନ୍ କଲା ଓଡ଼ିଆରେ, ଏ ଯା ବଡ଼ ଗାଁ ନା କୋତରା କିଏ ଅଛି ସେଇଠି, ହଁ ଓଡ଼ିଆରେ କହୁଥିଲା ଯେ ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲା ଘରେ। ତାପରେ ମୋତେ କହିଲା କେଉଁଠି ଅଛ? ମୁଁ ଘରେ ଥିଲି। ମୁଁ ବାହାରକୁ ବାହାରିଲି, ବାହାରେ ମୋତେ କହୁଛି ସେ ଆଉ ଦୁନିଆରେ ନାହିଁ, ସେ ସରିଗଲା।
ରକ୍ତର ହୋଲି ଖେଳୁଥିବା ପାକିସ୍ତାନ ସୀମା ସେପଟେ ଥାଇ ଯେଉଁ ସୈତାନ ପଠାଉଛି, ସେଇ ସୈତାନକୁ କାବୁ କରିବାକୁ ଯାଇ ଆଜି ବୀର ଓଡ଼ିଆ ଯବାନ ପ୍ରଦୀପ ପଣ୍ଡା ଶହୀଦ ହୋଇଯାଇଛନ୍ତି। ଆଉ ପ୍ରଦୀପ ପଣ୍ଡାଙ୍କ ଏହି ବଳିଦାନ ପୁଣି ଥରେ ପାକିସ୍ତାନ ବିରୋଧୀ ସ୍ୱରକୁ ତୀବ୍ର କରିଛି।
ସମସ୍ତେ ପୁରା ଶୋକକାଳ ପରିବେଶ ଆପଣ ଦେଖୁଥିବେ କେତେ ଲୋକ। ସମସ୍ତଙ୍କର ସେ ଗୋଟେ ଦାବି, ଆମର କେନ୍ଦ୍ର ସରକାର ମୋଦିଜୀଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ପ୍ରଦୀପ ଭାଇ ଆମ ଗହଣରେ ଆଜି ନାହାନ୍ତି, ସେମିତି ଆମେ ଚାହୁଁଛୁ ପାକିସ୍ତାନରୁ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହଉ କି ଅଲଗା କେଉଁ ପ୍ରକାର ବି ଷ୍ଟ୍ରାଇକ୍ କରିକି ଆମର ଯେମିତି ଗୋଟେ ମୁଣ୍ଡ ଗଲା, ସେମିତି ପାକିସ୍ତାନ 50 ମୁଣ୍ଡ ଆଣିବାକୁ ଆମେ ମୋଦି ସରକାରକୁ ଅନୁରୋଧ କରୁଛୁ।
ହୁଏତ ନିଜ ପ୍ରିୟ ମଣିଷ ସହ କଥା ହୋଇଥିବା ଶେଷ ଦୁଇ ପଦ ଏବେ ବି ମିନତୀଙ୍କ କାନରେ ବାଜୁଥିବ। କାହାକୁ କିଛି ସିନା କହିପାରୁନାହାନ୍ତି, ହେଲେ ଆଖିରୁ ଝରି ଆସୁଥିବା ଏଇ ଦୁଇ ଧାର ଲୁହ ହିଁ ମନ ଭିତରେ ଥିବା କୋହକୁ ସ୍ପଷ୍ଟ ବଖାଣି ଦେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।